ଆଉ ଗୋଟେ ଜାଗାକୁ ପଳେଇଲି ବୁଲିବାକୁ, ବାବା ରାମଦେବ। ରାମଦେବ ଏଇଟା ଗୋଟେ ମନ୍ଦିରଟା ଅଛି ବାବା ରାମଦେବଙ୍କର, ଆଉ ବୁଲିବାକୁ ପଳେଇ ଆଇଛି। ଏ ଜଣେ ବାବା ଜଣେ ହେବେ ରାଜସ୍ଥାନର, ତାଙ୍କର ଏଠି ଗୋଟେ ଟେମ୍ପଲଟା ହେଇଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ରାମଦେବ ବାବାଙ୍କ ମନ୍ଦିରଟା। ମନ୍ଦିରଟା ଆକ୍ଚୁଆଲି ନିର୍ମାଣ ଚାଲିଛି, ତଥାପି ଅଲମୋଷ୍ଟ ହେଇଗଲାଣି, ସବୁ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ତଥାପି ଚାଲିଛି।
ନା ନା, କମ୍ପ୍ଲିଟ୍ ନୁହେଁ, ଅଲରେଡ଼ି
साल 23 साल हो गया यहाँ पर होना है।
वीडियो ब्लॉग कर रहा है।
ବଢିଆ ଲାଗୁଛି ଭିତରଟା ଯେ, ବ୍ୟୁଟିଫୁଲ ଆକ୍ଟ, ବଢିଆ ଦେଖାଯାଉଛି।
ଏଇ ଦେଖ ନରେଶ, ଏଟା ସବୁ ଦେଖ, ସବୁ ମାର୍ବଲରେ ଏଗୁଡ଼ା ସବୁ ହେଇଛି।
ସେଟା ସବୁ ହାତରେ ହେଇଛି ବା,
ନା, ଏଇଟା ହାତରେ, ଏଇଟା ସବୁ ମାର୍ବଲ କାମ ହେଇଛି।
ମାର୍ବଲ ହେଇଛି ବା, ବଢିଆ ଲାଗୁଛି କିନ୍ତୁ।
ସେପଟେ ଆସିବ, ସେପଟେ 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 ଏଗୁଡ଼ା ଦେଖ କେମିତି କାମ ହେଇଛି ସବୁ।
ବଢିଆ ଦେଖାଯାଉଛି।
ये जो सब काम हुआ है ना, ये सब मार्बल में हुआ है, ना कि सीमेंट।
पता है लोगों को
देखो हमारे इंडिया का कलाकृति को देख लो,
हमारे इंडिया में सिर्फ ऐसे हो सकता है।
और ऐसा जुगाड़ भी हमारे इंडिया में ही हो सकता है। देखो बॉक्स के ऊपर तुमने देखा ये पत्थर पत्थर
ଭାଇ ରାଜସ୍ଥାନର ରାଜା, ରାଜସ୍ଥାନର ରାଜା ବୋଧେ ଇଏ। ପଳେଇଲେ କଣ ସେ ଦି ଜଣ? ଆକ୍ଚୁଆଲି ମନ୍ଦିରଟା ଟୋଟାଲି
ଆକ୍ଚୁଆଲି ଏ ମନ୍ଦିରଟା ଟୋଟାଲି ମାର୍ବଲରେ ହେଇଛି। ଦେଖନ୍ତୁ ଆର କଳାକୃତି ଦେଖନ୍ତୁ ସବୁ କେମିତି ଖଦେଇ ହେଇକି ହେଇଛି, କରାହେଇଛି। ଦେଖନ୍ତୁ ପଥର ହାଣିକି କରିବା ଆଉ ମାର୍ବଲ ହାଣିକି ଏମିତି ଷ୍ଟ୍ରକ୍ଚର ଦେବା ବହୁତ ଡିଫରେନ୍ସ। ଦେଖନ୍ତୁ ଏଗୁଡ଼ା ସବୁ।
ମାନିବାକୁ ପଡ଼ିବ, ଭେରି ଇଣ୍ଟେଲିଜେଣ୍ଟ ଆର୍ଟିଷ୍ଟ ଅଛନ୍ତି ଆମ ଇଣ୍ଡିଆରେ, ଯାହାକୁ ଏଇ ଟାଇପର ସବୁ ଗଢ଼ିଛନ୍ତି।
ଖାଲି ଯେ ମନ୍ଦିର ନୁହେଁ, ତାର ଏଇ ଯୋଉ ସବୁ ଯୋଉ ବାଡ଼ ଗୁଡ଼ାକ ସବୁ ଯୋଉ ବର୍ଡର ଗୁଡ଼ାକ ବି ସବୁ ହେଇଛି, ଏଗୁଡ଼ା ସବୁ ମାର୍ବଲରେ ହିଁ ହେଇଛି।
ଟୋଟାଲି ଇଣ୍ଡିଆରେ ସବୁ କିଛି ସବୁଆଡ଼େ ମାର୍ବଲ, ମାନେ ମାର୍ବଲ ସବୁଆଡ଼େ ମାର୍ବଲ, ମାନେ ବିନା ସିମେଣ୍ଟରେ ହେଇଛି।
ହୁଁ
ଆକ୍ଚୁଆଲି ସିମେଣ୍ଟ କୌଣସି ଜାଗା ଲାଗିନି, ମାର୍ବଲ ପଥରରେ ୟୁଜ୍ ହେଇକି ହେଇଛି।
ହୁଁ ହୁଁ ହଁ ହଁ,
ଭାରି ଇଣ୍ଟରେଷ୍ଟିଂ ଆର୍କିଟେକ୍ଚର ଗୁଡ଼ା ବି, ଡିଜାଇନ ଗୁଡ଼ା ବି ପୁରା
ଦେଖନ୍ତୁ ଏଗୁଡ଼ା ସବୁ କେତେ ଉଞ୍ଚା ପର୍ଯ୍ୟନ୍ତ ହେଇଛି। ଏଗୁଡ଼ା ସବୁ ବହୁତ ଭଲ ହେଇଛି। ଦେଖନ୍ତୁ ତାର ସେ ଯୋଉ ଝୁଲା ଗୁଡ଼ାକ ବି ସେଗୁଡ଼ା ବିନା ସପୋର୍ଟରେ ଖାଲି ଜଷ୍ଟ ଲାଗିକି ସେଗୁଡ଼ାକ ବି ହେଇଛି। ଲାଗୁଥିବ ଡେଞ୍ଜରସ୍, ଖସି ପଡ଼ିବ କି, କିନ୍ତୁ ସେଗୁଡ଼ା କିଛି ଖସିବନି, ସେମିତି ହିଁ କାମ ହେଇଛି। ଦେଖନ୍ତୁ ଆମେ ବର୍ତ୍ତମାନ ତା ପରିକ୍ରମା କରୁଛୁ, ଚାରିପଟେ ବୁଲୁଛୁ।
ଆକ୍ଚୁଆଲି ଏଠି ଗ୍ରାଉଣ୍ଡ ହେଇଛି ଦେଖ।
ଦେଖନ୍ତୁ।
ଏଇଟା ଯୋଉ କଣ ପାଇଁ ହେଇଛି କହିଲ, ଯେତେବେଳେ କଣ ହବ କହିଲ, ଯେତେବେଳେ ଲାଇଟିଂ ଆସିବନି କି, ଘଡ଼ଘଡ଼ି ଫଡ଼ଘଡ଼ି ମାରିଲେ ଡାଇରେକ୍ଟ ତାର ଦ୍ୱାରା ଡାଇରେକ୍ଟ ମାଟିକି ପଳେଇ ଆସିବ ଗ୍ରାଉଣ୍ଡ।
ଓ, ଏଇଟାକୁ ଆର୍ଥିଂ ବୋଲି କହନ୍ତି କି?
ମାନେ ଘଡ଼ଘଡ଼ି ମାରିଲେ ଅସୁବିଧା ହବ ବେଳେ କି ମେ ବି ଆଉ ଗୋଟେ କଣ ପାଇଁ ଥାଇପାରେ
ଆଚ୍ଛା ଆଚ୍ଛା। ନାଇଁ ନାଇଁ, କେବଳ ଏଇଥିପାଇଁ କି ଏ ଯେ କାମ ଆମର କେବଳ ଏଇ ମନ୍ଦିର ପାଇଁ ନୁହେଁ, ସବୁ କୋଣାର୍କ ଫୋଣାର୍କ ଏଇଗୁଡ଼ା ସବୁ ଏମିତି ହିଁ ଲାଗେ ଏଇଥିପାଇଁ କି।
ଆର୍ଥିଂ ପାଇଁ ନା, ମାନେ ଘଡ଼ଘଡ଼ି ମାରିଲେ ତଳକୁ ପଳେଇ ଆସିବ।
ହୁଁ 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 ହୁଁ। ଦେଖନ୍ତୁ ଏଠି ସୁଟିଂ ବି ଚାଲିଛି, ହୁଏତ ଆମେ ଦେଖେଇ ପାରିବୁନି, ରେଷ୍ଟ୍ରିକ୍ସନ୍ ନାହିଁ, ଖାଲି ଜଷ୍ଟ ଖାଲି ଏମିତି ଟିକେ ଦେଖିଦିଅନ୍ତୁ।
ଭଲ ଲାଗୁଛି ତ
ହଁ ହୁଁ
ଫଟୋ ଉଠେଇବା।
ହଁ
ଏବେ ପୁରା ମତେ ଲାଗୁଛି ସତେ ଗୋଟେ ମାନେ ଆମେ ଷ୍ଟେଟ୍ ବାହାରକୁ ପଳେଇଛେ, ଗୋଟେ ଫିଲ୍ଟା ସେଇଭଳିଆ ଓଡ଼ିଶାରେ ଅଛି ଏଇଟା।
ହଁ, ଇଏ କିଛି ଦେଖନ୍ତୁ। ହଁ ହଁ ହଁ, ଦେଖନ୍ତୁ ଏଇଟା ହେଉଛି ରାଜସ୍ଥାନର ମନ୍ଦିର। ତାଙ୍କ ଟ୍ରଷ୍ଟ ଇଏରୁ ଏଇଟା ବନିଛି। ରାଜସ୍ଥାନର ଗୋଟେ ଟ୍ରଷ୍ଟ, ଗୋଟେ ସଂସ୍ଥା ଗୋଟେ ତା ଦେହରୁ ବନିଛି, ତ ସେ ହିଁ ଖର୍ଚ୍ଚ କରିଛନ୍ତି। ଆଉ ଦେଖନ୍ତୁ ତାର କାମ ଗୁଡ଼ାକ ସବୁ ପୁରା ୟୁନିକ୍ ହେଇଛି। ଆମର ଇଣ୍ଡିଆନ୍ କାମ ଆଉ ଆମ ଓଡ଼ିଶାର କାମ ଭିତରେ ଡିଫରେନ୍ସ ଆସିବ। ତ ତାଜା ଫାଜା ଗୁଡ଼ାକ ବି ଦେଖନ୍ତୁ, ପତଳା ପତଳା ହେଇକି ସବୁ ଯାକ ହେଇଛି ମାର୍ବଲ। ପ୍ରିୟ ଧାରାବାହିକ ଚାଲିଛି ତୋରି ପାଇଁ ତୋ ପାଇଁ, ତ ଏଠି ସମ୍ପୂର୍ଣ୍ଣ ସୁଟିଂ ହୁଏ ଏଗୁଡ଼ା ସବୁ ମନ୍ଦିର ଫନ୍ଦିର ଗୁଡ଼ାକ। ତ ଆପଣ ଦେଖୁଥିବେ ଏଇ ଯେଉଁ କଳସଟା ଦେଖୁଛନ୍ତି, ହୁଏତ ଦୂରରୁ ଛୋଟଟା ଦେଖାଯାଉଥିବେ, ବୋଧେ ତା ଦେହରେ 100 ଲିଟର ଖଣ୍ଡେ ପାଣି ଧରିବ, ଏତେ ବଡ଼ ଅଛି।
ହଁ, 100 ଲିଟର ପାଣି ଏ କଳସରେ ରହିବ, ଯେତିକି ବଡ଼ ଇଏ ଅଛି। ତମେ ତ ସବୁ କହିଦେଲ, ମୁଁ ଆଉ କଣ କହିବି।
ନରେଶ, ତଳେ ବି ଘର ଜାଣିଛୁ, ପାହାଚରେ ସିନା ଚଢ଼ିଗଲେ, କିନ୍ତୁ ତା ତଳେ ସବୁ ଘର।
ହଁ, ଘର ବା ଏଇଠି।